କଣ ପାଇଁ ଏ ମାଇକିନାଟା କାନ୍ଦୁଛି ଲୋ? ମାଇକିନା, ଏ ମାଇକିନା, ଲୋ, କଣ ପାଇଁ କାନ୍ଦୁଛୁ? ଏ ବର୍ଷା ଭାଉଜ, ଏ ନାଇଁ ରେ, ସମାନ ମାଇକିନାଟା ସମାନ ମାରି ପକେଇବ ଏକା। ବର୍ଷା, my darling, my sweetheart, ଆଲୋ କିଅଣ ପାଇଁ କାନ୍ଦୁଛୁ?
ଗନ୍ଧଉଛି।
ଚୁପ୍। ମୁଁ କାନ୍ଦିବା କଥା କହୁଛି, ଏ ମାଇକିନା କହୁଛି ଗନ୍ଧଉଛି।
ଏରେ ଯୋଗଣିକିଆ, ମୁଁ ତ ମୋ ସ୍ୱାମୀ ପାଖରେ ଥିଲି, ତୁ କାହିଁକି ମତେ ଗୋଲାପ ଫୁଲ ଦଉଥିଲୁ?
ଦେଲି।
ଦେଲୁ, ହଜାର ଥର ଫୋନ କରିଥିଲୁ, 100 ଥର I love you କହୁଥିଲୁ। ତୁ ମତେ ଏତେ ସ୍ନେହ କଲୁ, ଏତେ ସ୍ନେହ ଦେଲୁ, ମୁଁ ମୋ ସ୍ୱାମୀକି ଭୁଲି ଆସି ତୋ ପାଖକୁ ଆଇଲି। ହେଲେ ଏବେ କହୁଛୁ ମୁଁ କଣ ଗନ୍ଧଉଛି?
ଏ ମାଇକିନା, ମାଇକିନା, ଇଲୋ ଇଲୋ, ତୁ କାନ୍ଦନି ଲୋ। ତୋ କାନ୍ଦ ଶୁଣିକିରି ମୋ ଛାତି ଫାଟି ଯାଉଛି।
ଚାଟି ପକଉଛି। ହେରେ ବାଡ଼ି ବସା, ତୋ ଆଖିଟା କଣ ଫୁଟି ଯାଇଛି? ମୋ ଆଖିରୁ ଲୁହ ବହି ମୋ ପାଉଁଜି ଓଦା କରିଦେଲାଣି। କହୁଛୁ ନା କଣ ମୁଁ ଚାଟି ପକଉଛି? ହେରେ ବାଡ଼ି ବସା, ତୁ ଅଟୋ ଚଲାଉଥିଲୁ ବୋଲି ତୋ ଅଟୋରେ ବସି ବୋଲି ତତେ ବାହା ହେଇଥିଲି। ହେଲେ ଏବେ ପର ଘରେ ଚାକର, ଆଉ ମୁଁ ଗୋଟେ ଚାକରାଣୀ ହେଇ ରହିବି ଲୋ।
ହେ ମା ଲୋ ମା ତାରା ତାରିଣୀ, ଏ କିଅଣ ପାଇଁ ଏ କେଲୁଣି ମାଇକିନାଟାକୁ ବିହା କଲି? ସମ୍ମାନେ ଫୁଲ ଦହଗଞ୍ଜ ହେଇକି ମରିବି। କିଅଣ କରିବି?
ଏଇଟା ତ କଣ କହୁଛୁ ଲୋ?
ମୋ ମୁଣ୍ଡ କିଛି କାମ କରୁନି, କଣ କରିବି?
ଏରେ ବାଡ଼ି ବସା, ତୁ ମୋ ଜୀବନଟାକୁ ମାରିଦେଲୁ ରେ। ତୁ ଏ ଘରେ ଚାକର ଅଛି।
ଆଲୋକ, ଇଏ ତୋରି ଭାରିଜା ଥାନାରେ ଜିଦ୍ କରି ବାହା ହେଇଗଲା। ଆ ଭିଡିଓ ସାରା ଓଡ଼ିଶା ସାରା ଭାଇରାଲ ହଉଛି।
ହଁ ବାବୁ, ଏଇ ଜନ୍ତୁଟା ଏକା।
ଏଁ?
ଏ ସମ୍ମାନେ ୟାକୁ ମୁଁ ବାହା ହେଇଛି ବୋଲି କହିଲେ ମତେ 22କୁ ତାକୁ 32।
ହଁ।
ମିଛରେ କହୁଛି ତାକୁ 27 ଏକା।
ହଁ ହେଲା, 27 କହୁ କି 17 କହୁ, ତୁ ତ ବାହା ହେଇସାରିଛୁ, ଆଉ ଭାବିଲେ କଣ? ଇରେ, ଇଏ କାନ୍ଦୁଛି କାହିଁକି?
ତା କଥା କିଛି କୁହନ୍ତୁନି ଆଜ୍ଞା, କଥା କଥା ଖାଲି କାନ୍ଦୁଛି ଦିନ ରାତି, ଖାଲି କେଲୁଣି ମାଇକିନା ଖାଲି କାନ୍ଦୁଛି ବାବୁ।
ହଁ। ହଁ।
ରାନ୍ଧୁଛି। ଏଇ, ମୁଁ କଣ ରାନ୍ଧିବି? ନାଇଁ, ମୁଁ କଣ ରାନ୍ଧିବି? ତୁ ତ ଏ ଘରର ଚାକର, ମୁଁ କଣ କୁକୁ?
ପାଠଶାଠ ପଢୁଛି, ଭଲ ଇଂରାଜୀ ଛେଚୁଛି।
ଛେଚୁଛି ଛେଚୁଛି ଏକା।
ହଁ, ମାନିବାକୁ ପଡିବ ଆକୁ। ଇରେ, ୟା କାନ କଣ ଶୁଭୁନି?
ତୁ ମତେ କାହିଁକି ବାହା ହଉଥିଲା? ଯୋକଣ କିଆ ବାଡ଼ି ବସା ରହି।
ବଦମାସ ଲେଡି, ଏମିତି କଣ କଥାବାର୍ତ୍ତା କରୁଛୁ? ଇଏ ଗୋଟେ ଭଦ୍ରଲୋକର ଘର।
ଆଉ
ମୁଁ ଭାବିଥିଲି ପାଠଶାଠ ପଢିଛି, ଗୋଟେ ଶିକ୍ଷିତା।
ରଖିଦା। ମୁଁ କାହିଁ ରଖିଦେବି? ନାଇଁ, ମୁଁ କାହିଁ ତା ରଖିଦେବି? ମୁଁ ତା ଭାରିଜା।
ହଁ।
ଏଇଠି ମୁଁ ପୁଣି ଥରେ କହିଦଉଛି, ମୁଁ ତା ରଖିତା ନୁହେଁ, ମୁଁ ତା ଭାରିଜା। ଏଇ ଟୁଙ୍ଗୁରୁ ମୋ ଗେରସ୍ତ, ଏଇ ଟୁଙ୍ଗୁରୁ ମୋ ମରଦ। ହଁ।
ଆଲୋକ, ଇଏ ତତେ ଟୁଙ୍ଗୁରୁ କଣ ଡାକୁଛି? ତୁ ଭଲ ପାଇଁ ତାକୁ ବାହା ହେଇଗଲୁ, ତୋ ନାଁ ବି ଏପର୍ଯ୍ୟନ୍ତ ଜାଣିନି।
ଏ କହିଛି ଏ ବାବୁ, ଏ କେଲୁଣି ମାଇକିନାଙ୍କୁ ସାମାନ୍ୟ କହିଛି ମୋ ନାଁ ଆଲୋକ ବୋଲି।
ହଁ।
ହେଲେ କଣ ପାଇଁ ମତେ ଏ ଟୁଙ୍ଗୁରୁ ଟୁଙ୍ଗୁରୁ ଡାକୁଛି? ଏ ଟୁଙ୍ଗୁରୁ ନାଁଟା ଶୁଣି ବଡ ବିଜାର ଲାଗିଲାଣି ଏ ବାବୁ, ସେମାନେ ବୁଝେଇ ଦିଅ ଏ ମୋ ନାଁ ଆଲୋକ ବୋଲି।
ଆରେ ମା, ତା ନାଁ ଟୁଙ୍ଗୁରୁ ନୁହଁ, ତା ନାଁ ହଉଛି ଆଲୋକ।
ଦୀପକ।
ଇରେ, ଦୀପକ ନୁହଁ, ତା ନାଁ ହଉଛି ଆଲୋକ।
ଅଲେଖ।
ଇରେ, ଅଲେଖ ନୁହଁ, ତା ନାଁ ଆଲୋକ, ଆଲୋକ, ଆଲୋକ।
ଓହୋ, କେଡ଼େ ପାଟି କରୁଛୁ କଣ ବା? ତମର ଭାଉଜ ମତେ କିଛି ଶୁଭୁନି। ମୁଁ କଣ କାଲୁଣି? ଓହୋ, ମୋ ନାଁ ବର୍ଷା ବୋଲି ତାକୁ ଆକାଶ ଡାକିବି।
ଇରେ, ଆକାଶ ନୁହଁ, ତା ନାଁ ହଉଛି ଆଲୋକ।
ଜୋକ। ଏ ମା, ଇଲୋ ଜୋକ କୋଉଠି?
ଆବେ ଜୋକ ନୁହଁ ବେ, ଖଣ୍ଡ ସାପ। ଏଗୁଡ଼ା ମୋ ମୁଣ୍ଡ ଖରାପ କରିଦେବେ। ହେ ଆଲୋକ, ଆଲୋକ, ମୋ ମୁଣ୍ଡ, ମୋ ମୁଣ୍ଡ।
ବାବୁ ବାବୁ, କଣ ହେଲା ହେ? ବାବୁ, ବାବୁ, ବାବୁ,
ଆଲୋକ, ଏଇଟା କା ଘର?
ବାବୁ, ତମର କଣ ହେଲା ହେ? ଓ ବାବୁ, ସମାନ ଏଇଟା ତମ ଘରେ ବାବୁ।
ମୋ ଘର?
ହଏ ଏ ବାବୁ, ବାବୁ,
ମୋ ମୁଣ୍ଡ, ମୁଣ୍ଡ, ମୋ ମୁଣ୍ଡ,
ଇଲୋ ମାଇକିନା, ଇଲୋ ତୋର କଣ ହେଲା ଲୋ?
ମୁଣ୍ଡ,
ବାଡ଼ି ବସା ଯୋଉ ରହିଗଲା ଝାଡା ବାନ୍ତିଆ। ଏଇ ଜାଣିଛ, ଆଉ ଉପରେ ମୋର ଯେତିକି ଲୋଭ ନଥିଲା, ଆଉ ଅଟୋଟା ଉପରେ ମୋର ସେତିକି ଲୋଭ ଥିଲା।
ମୁଣ୍ଡ।
ମତେ କହିଲା ଅଟୋ ବିକିଦେଲି, ଗୋଟେ ଡାକ୍ତର ଚାକିରି କଲି। ପର ଘରେ ଚାକର, ମତେ କହୁଛୁ ଡାକ୍ତର ଅନାଡ଼ି।
ଆଲୋକ, ତୁ ତାକୁ ଡାକ୍ତର ବୋଲି କହିଛୁ?
ଇଏ ନାଇଁ ଏ ବାବୁ, ସେମାନେ ଆଗରୁ ଅଟୋ ଚଲାଉଥିଲି। ଏ ମାଇକିନା ବାହାରିଲା ପରେ ଆମେ ଦି ଜଣ ଅଣ୍ଡରା ମାଇକିନା, ସେଇଥିପାଇଁ ତାକୁ ଟାଇଁ ଟାଇଁରେ କହିଥିଲି ମୁଁ ପର ଘରେ ଚାକର କାମ କରିବି ବୋଲି।
ହଁ।
ହେଲେ କେଲୁଣି ମାଇକିନା ନା ବୁଝିଛି ମୁଁ ଡାକ୍ତରଖାନାରେ ଡାକ୍ତର ଅଛି ଏକା।
ଏଇଠି ବାବୁ ଜାଣିଛ, ୟାର ଘର ଦ୍ୱାର ବୋଲି କିଛି ନାହିଁ, ଏଇଟା ପୁରା ସୁଧୁ ଭିକାରୀଟା। ମତେ କହିଲା କଣ ନା ମୋର ଗୋଟେ ବଡ କଥା ଅଛି।
ଆଲୋକ, ତୁ ତାକୁ କୋଠା ଘର ଅଛି ବୋଲି କହିଛୁ?
ଇଏ ନାଇଁ ବାବୁ, କଥା କଣ କି?
କଣ?
ବି ଗୋଟେ ଖୁନ୍ଦା ସାଇଜ ହେଇଯିବୁ ଲୋ। ଏ ସବୁ ଦୋଷ ମୋର କଣ ପାଇଁ ଦଉଛୁ ଲୋ? ତୁ ମୋ ଅଟୋରେ ବସିଲୁ, ମୁଁ ତୋତେ ପ୍ରେମ କଲି, ଅସୁବିଧା କଣ ହେଲା ଲୋ? ଏତେବେଳୁ କଣ କୁଲକୁଲ ହଉଛୁ ତୁ? ଏବେ କଣ ପଡୁଛି କି ଲୋ? ସବୁ ଦୋଷ ମୋର କଣ ପାଇଁ ଦଉଛୁ? ତୁ କଣ ରାତି 12ଟା ପରେ ମତେ ରାତିରେ ଚାଟିଂ ଚଟାଂ କରିନଥିଲୁ? ମୋ ପାଇଁ ହାତ କାଟିଲୁ, ମୁଁ ତ ବିହା ହେଲି, ଅସୁବିଧା କଣ ଅଛି? ଏ ବାବୁ, ବୁଝେଇଲ, ମୋ ମୁଣ୍ଡକୁ ଖାଇସାରିଲାଣି ଆଉ।